ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶ ଉତ୍ସବ ମୁଖରିତ ହୋଇ ଉଠିଛି। ଏହି ଅବସରରେ ଚୌଦ୍ୱାରର ଅବସ୍ଥିତ ଓଟିଏମ୍ ହାଇସ୍କୁଲର ଛାତ୍ରଛାତ୍ରୀ ଓ ଏନ୍ସିସି ଛାତ୍ରମାନଙ୍କ ଦ୍ୱାରା ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହା ପୂର୍ବରୁ ସ୍କୁଲ ପ୍ରାଙ୍ଗଣରେ ଏକ ଭାରତ ମାନଚିତ୍ର ଛାତ୍ରମାନଙ୍କ ଦ୍ୱାରା ଶୃଙ୍ଖଳିତ ପ୍ରତିଷ୍ଠା କରିବା ସହିତ ରଙ୍ଗୋଲିରେ ଭାରତର ମାନଚିତ୍ର ଅଙ୍କନ କରି ସେଥିରେ 75ଟି ଦୀପ ପ୍ରଜ୍ୱଳନ କରିଥିଲେ। ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ବିଷୟ ଓ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ଏହାର ସମସ୍ତ କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷୟିତ୍ରୀ ମମତା ସାହୁ ଓ ଏନ୍ସିସି ଶିକ୍ଷକ ଜିତେନ ରାଉତଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ଆମ ଏନ୍ସିସି ତରଫରୁ ରାଲି ମଧ୍ୟ କରାହେଉଛି, ଲୋକମାନଙ୍କୁ ସଚେତନ ମଧ୍ୟ କରାହେଉଛି। ଆମର ଭାରତ ମାନଚିତ୍ର କରି ମଧ୍ୟ 75ଟା ଦୀପ, 75ଟା ଫ୍ଲାଗ୍କୁ ନେଇ ମଧ୍ୟ ପାଳନ କରାଯାଉଛି। ଆମେ ଏହି 75ତମ ସ୍ୱାଧୀନତା ଦିବସ ପାଳନ କରି ବହୁତ ଖୁସି ଅନୁଭବ କରୁଛୁ।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଓଟିଏମ୍ ହାଇସ୍କୁଲ ଆଜି ଉତ୍ସବ ମୁଖର ହୋଇପଡ଼ିଛି। ପିଲାମାନଙ୍କ ମଧ୍ୟରେ ଯେଉଁ ଉଦ୍ଦାମତା, ଯେଉଁ ଖୁସି ଦେଖାଯାଇଛି, ବାସ୍ତବିକ ମୋତେ ମଧ୍ୟ ବହୁତ ଖୁସି ଲାଗୁଛି। ଏହା ଆମ ପାଇଁ ଏକ ଆନନ୍ଦ ଓ ଗର୍ବର ବିଷୟ।
ଆଜି ଏହି ପବିତ୍ର ଯେଉଁ 75ତମ ସ୍ୱାଧୀନତା ଦିବସ ସରକାର, ଜାତୀୟ ସରକାର ତଥା ଭାରତ ସରକାରଙ୍କ ଆହ୍ୱାନ କ୍ରମେ ପ୍ରତି ଦେଶର ସମଗ୍ର ରାଜ୍ୟ ତଥା ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ପାଳିତ କରାଯାଉଛି। ଆମର ମଧ୍ୟ ଆଜି ତାକୁ ପାଳନ କଲୁ। ମୁଁ ନିଜକୁ ଅତି ଗୌରବାନ୍ୱିତ ମନେ କରୁଛି ଏଥିପାଇଁ ଯେ ମୁଁ ଜଣେ ଭାରତୀୟ ଏବଂ ଭାରତର ଏହି ସ୍ୱାଧୀନତାରେ ଆମର ସମସ୍ତଙ୍କର ଖୁସି ମନାଇବା ଉଚିତ ବୋଲି ମୁଁ ମନେ କରୁଛି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।